କୁଆଡେ ଗଲା ଚନ୍ଦ୍ରନାଥ ରଥଙ୍କ ହତ୍ୟାକାରୀ? କୁହାଯାଉଛି ବାଂଲାଦେଶ ବର୍ଡର ଦେଇ ଖସିଯାଇଛି ହତ୍ୟାକାରୀ ଏବଂ ଏହାରି ଭିତରେ 3 ସନ୍ଦିଗ୍ଧଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ପଶ୍ଚିମବଙ୍ଗ ସିଆଇଡି ଆଇଜିଙ୍କୁ ନେଇ ଏସ୍ଆଇଟି ଗଠନ ହୋଇଛି। ତଦନ୍ତକାରୀ ଟିମରେ ଆଇବି, ଏସଟିଏଫ୍ ଅଧିକାରୀ ଏବଂ ସିଆଇଡି ସାମିଲ ହୋଇଛି। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଗତକାଲି ଉତ୍ତର 24 ପ୍ରଗଣା ମଧ୍ୟଗ୍ରାମରେ ଅତି ନିକଟରୁ ଗୁଳି କରିଥିଲେ ଅଜଣା ଆତତାୟୀ। କାରରେ ଯାଉଥିବା ସମୟରେ 4 ରାଉଣ୍ଡ ଗୁଳି ମାଡ଼ରେ ପିଏ ଚନ୍ଦ୍ରନାଥ ରଥଙ୍କର ମୃତ୍ୟୁ ଘଟିଥିଲା। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ସଫଳତା ପରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଥିଲେ। ଏଥିରେ ଗାଡ଼ିର ଡ୍ରାଇଭର ବୁଦ୍ଧଦେବ ମଧ୍ୟ ଆହତ ହୋଇଛନ୍ତି। ଚନ୍ଦ୍ରନାଥ ଦୀର୍ଘ ବର୍ଷ ଧରି ଶୁଭେନ୍ଦୁଙ୍କ ରାଜନୈତିକ ସହଯୋଗୀ ଥିଲେ। ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ତଦାରଖ କରୁଥିଲେ। ଗୁଳିକାଣ୍ଡ ଘଟଣାର ତଦନ୍ତ କରୁଛି ପଶ୍ଚିମବଙ୍ଗ ପୋଲିସ। ତେବେ କୁଆଡ଼େ ଗଲେ ଚନ୍ଦ୍ରନାଥ ରଥଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିବା ସେହି ଅଭିଯୁକ୍ତମାନେ? ୟାରି ଭିତରେ ଇଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏହି ଅଭିଯୁକ୍ତମାନେ କାଳେ ବାଂଲାଦେଶ ବର୍ଡର ପାର କରି ବାଂଲାଦେଶକୁ ଚାଲି ଯାଇଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି, ପଚରାଉଚରା କରୁଛି। ଏହାରି ଭିତରେ ଗତକାଲିଠାରୁ ଯେହେତୁ ଘଟଣା ଘଟିଲାଣି, ଅଭିଯୁକ୍ତମାନେ କେଉଁଠି ଲୁଚିଛନ୍ତି, ଅଭିଯୁକ୍ତଙ୍କର ପରିଚୟ କ'ଣ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ସେମାନେ କାହିଁକି ଟାର୍ଗେଟ କଲେ, କୋଉଥିପାଇଁ ଟାର୍ଗେଟ କଲେ, ଯଦିଓ ଏପର୍ଯ୍ୟନ୍ତ ସେମାନଙ୍କ ପରିଚୟ ମିଳିପାରି ନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ସେମାନଙ୍କୁ ଖୋଜିବାରେ ବର୍ତ୍ତମାନ ଗୋଟିଏ ଷ୍ଟେପ୍ ଆଗକୁ ଆଗେଇଛି, କାରଣ 3 ଜଣ ବର୍ତ୍ତମାନ ଅଟକ ରହିଛନ୍ତି। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସତ୍ୟଜିତ, ଆପଣ ତ ନିଜେ ଗ୍ରାଉଣ୍ଡକୁ ଯାଇଥିଲେ ନିର୍ବାଚନ ସମୟରେ, ଆପଣ ସ୍ଥିତି ବି ଦେଖିଥିଲେ ଯେ କେଉଁଭଳି ଭାବରେ ପ୍ରଚାର ମଇଦାନରେ ପ୍ରଚାର କମ୍ପୁଥିଲା ଏବଂ ଏକଥା ବି କୁହାଯାଉଛି ଯେ ଶୁଭେନ୍ଦୁଙ୍କର ଯିଏ ପିଏ ରହିଥିଲେ ସେ ତାଙ୍କୁ ରାଜନୈତିକ କାର୍ଯ୍ୟରେ ତାଙ୍କର ସହଯୋଗୀ ଥିଲେ, ତାଙ୍କୁ ସାହାଯ୍ୟ କରୁଥିଲା, ଯୋଉଥିପାଇଁ ବର୍ତ୍ତମାନ ତାଙ୍କୁ ଟାର୍ଗେଟ କରାଗଲା। ତ 3 ଜଣଙ୍କୁ ବର୍ତ୍ତମାନ ଯେହେତୁ ଅଟକ ରଖାଯାଇଛି, କଣ ସେମାନଙ୍କର ପରିଚୟ, କଣ ସେମାନେ ଅଭିଯୁକ୍ତ କି, ପୋଲିସ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତଦନ୍ତର ଦିଗ, ତାହେଲେ ଯୋଉ ରହିଥିଲେ ଯୋଉ ବର୍ତ୍ତମାନ ଯେହେତୁ
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତଦନ୍ତର ଦିଗ, ତାହେଲେ ଯୋଉ ରହିଥିଲେ ଯୋଉ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ଏହାକୁ ଇନଭେଷ୍ଟିଗେସନ କରୁଛି, ତେଣୁକରି ସମସ୍ତ ଏଭିଡେନ୍ସ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ କଲେକ୍ଟ କରିଛନ୍ତି। ଯୋଉ କଥା ଆପଣ କହିଲେ ଅଟକ ବାବଦରେ ସେଭଳି ସବିଶେଷ ତଥ୍ୟ କିଛି ଦିଆଯାଉନି, କିନ୍ତୁ ଏକଥା କୁହାଯାଉଛି ଯୋଉମାନେ ଗୁଳିକାଣ୍ଡ କରିଛନ୍ତି, ଯୋଉମାନେ ହତ୍ୟା କରିଛନ୍ତି, ସେମାନେ ସାର୍ପ ସୁଟର, ଅର୍ଥାତ୍ ଏତେ ପିନ୍ ପଏଣ୍ଟରେ ଆଉ ଏତେ ସଠିକ ଭାବରେ ସେମାନେ ଗୁଳିଚାଳନା କରିଥିଲେ ଯୋଉଥିରେ କି ଜଣଙ୍କର ମୃତ୍ୟୁ ହେବ। କେବଳ ଧମକ ଦେବା ବା ଭୟଭୀତ କରିବାର ଉଦ୍ଦେଶ୍ୟ ନଥିଲା, ସେମାନେ ସାର୍ପ ସୁଟର ଥିଲେ ଏବଂ ସେମାନେ ହତ୍ୟା କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ସେମାନେ ହତ୍ୟା କରିଛନ୍ତି। ତେଣୁ ଏକଥା ସ୍ପଷ୍ଟ କରାଯାଉଛି, ଯାହା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ 3 ଜଣ ଅଟକ ଥିଲେ ସେମାନେ ସିଧାସଳଖ ଏଠି ଜଡ଼ିତ ଥିଲେ ବା ତାଙ୍କ ସହଯୋଗୀ ଥିଲେ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇନି। ଏପଟେ ମଧ୍ୟ କୁହାଯାଉଛି ଯେ ସାର୍ପ ସୁଟର ମାନେ ହୁଏତ ଏଇ ଗୁଳିକାଣ୍ଡ କରିବା ପରେ ସେମାନେ ବର୍ଡର ଦେଇ ବାଂଲାଦେଶକୁ ଚାଲି ଯାଇଥାଇ ପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ଯାହାକୁ ନେଇକି ଆପଣ ଦେଖିବେ ବର୍ତ୍ତମାନ କେବଳ ପଶ୍ଚିମବଙ୍ଗ ସହର ନୁହଁ, ପଶ୍ଚିମବଙ୍ଗରୁ ବର୍ଡର କ୍ରସ୍ କରୁଥିବା ଯୋଉ ବାଂଲାଦେଶ ବର୍ଡରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଉଛି। ସେପଟେ ଯଦି ଆପଣ ଦେଖିବେ ଯେ ପଶ୍ଚିମବଙ୍ଗ ରାଜ୍ୟକୁ ଲାଗି ଯୋଉ ଅନ୍ୟ ରାଜ୍ୟ ରହିଛନ୍ତି, ଆପଣ ଓଡ଼ିଶା ପାଖରୁ ଆରମ୍ଭ କରିକି ଝାଡ଼ଖଣ୍ଡ ଦେଖିବେ ବା ବିହାର ଦେଖିବେ, ଏସବୁ ଅଞ୍ଚଳରେ ମଧ୍ୟ ଯୋଉ ବର୍ଡର ଏରିଆ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯାହାଫଳରେ କି ଯୋଉ ଅଭିଯୁକ୍ତମାନେ ଯଦି ପଶ୍ଚିମବଙ୍ଗରେ ଅଛନ୍ତି ସେମାନେ ବାହାରକୁ ଯାଇପାରିବେ ନାହିଁ। ଦ୍ୱିତୀୟ କଥା ହେଲା ଯୋଉ କଥା ଆପଣ କହିଲେ, ଦେଖନ୍ତୁ ସନ୍ଦେହ ତ ଏହା ହିଁ କରାଯାଉଛି ହୁଏତ ଇଏ ନିର୍ବାଚନକୁ ନଜରରେ ରଖି ବା ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଗୁଳିକାଣ୍ଡ କରାଯାଇଥାଇପାରେ। କାରଣ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଚନ୍ଦ୍ରନାଥ ରଥ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ଅତି ଜଡ଼ିତ ଥିଲା। ଭବାନୀପୁରରେ ମଧ୍ୟ ସେ ବହୁତ ଆକ୍ଟିଭଲି ରହିଥିଲେ ଏବଂ ଯୋଉ କ୍ଲଜ୍ ଟିମ୍ ଥିଲା, ଶୁଭେନ୍ଦୁ ଅଧିକାରୀଙ୍କର ଗୋଟେ କ୍ଲଜ୍ ଟିମ୍ ରହିଥିଲା, ଯୋଉମାନେ ପୁରା ନିର୍ବାଚନ ଗତିବିଧି ଉପରେ ତାଙ୍କର ଗତିବିଧି ଏବଂ ତା ଭିତରେ ତାଙ୍କର କାର୍ଯ୍ୟକଳାପ ସବୁକିଛି ସମୀକ୍ଷା କରୁଥିଲେ, ସବୁକିଛି ନିର୍ଦ୍ଧାରଣ କରୁଥିଲେ, ସେଥିରେ ମଧ୍ୟ ଚନ୍ଦ୍ରନାଥ ରଥ ରହିଥିଲେ। ଏବଂ ଏବେ ନୁହଁ, 2019 ନିକଟରୁ ଯେତେବେଳେ ଚନ୍ଦ୍ରନାଥ ରଥ ପ୍ରଥମେ ଟିଏମସି ରେ ରହୁଥିଲେ, କିନ୍ତୁ 2019 ପାଖରୁ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ସେ ଜଡ଼ିତ ହୋଇକି ରହିଥିଲେ, ଅତି ତାଙ୍କର ଘନିଷ୍ଠ। ଏଭଳି ମଧ୍ୟ କୁହାଯାଉଥିଲା ଯେ ଚନ୍ଦ୍ରନାଥ ରଥଙ୍କ ପରିବାର ଶୁଭେନ୍ଦୁ ଅଧିକାରୀଙ୍କ ପରିବାର ମଧ୍ୟରେ ମଧ୍ୟ ଗୋଟେ ସମ୍ପର୍କ ରହିଥିଲା।
ତେଣୁ ତାଙ୍କର ଅତି ନିକଟତର କହିପାରିବା ଆମେ କୁହାଯାଉଛି। ଏମିତି ଏଭଳି ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ଏଇ ଆକ୍ରମଣ ଚନ୍ଦ୍ରନାଥ ରଥଙ୍କୁ ନୁହଁ, ଶୁଭେନ୍ଦୁ ଅଧିକାରୀଙ୍କୁ ଭାବି କରାଯାଇଥାଇପାରେ। କିନ୍ତୁ ଯେହେତୁ ତାଙ୍କ ଗାଡ଼ି ରହିଥିଲା, କିନ୍ତୁ ଯେହେତୁ ତାଙ୍କ ପିଏ ରହିଥିଲେ, ସେଠି ତାଙ୍କର ମୃତ୍ୟୁ ଘଟିଛି, ଏକଥା ମଧ୍ୟ କୁହାଯାଉଛି। ତେଣୁ ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ପଶ୍ଚିମବଙ୍ଗ ଯୋଉଥିପାଇଁ ପୂର୍ବରୁ ମଧ୍ୟ ବଦନାମ ହେଇଥିଲା ଯେ ନିର୍ବାଚନ ସମୟରେ ହିଂସା, କିନ୍ତୁ ଏଥର ନିର୍ବାଚନ ସମାପ୍ତ ହେଇଥିଲା, ସେତେବେଳେ ହିଂସା ଦେଖିବାକୁ ମିଳିନଥିଲା, ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ରାତିରେ ଯେଉଁ ଘଟଣା ଘଟିଛି, ଇଏ ଗୋଟେ ଚିନ୍ତାଜନକ ଘଟଣା ଘଟିଛି ଏବଂ ଇଏ ଯଦି ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କୁ ହତ୍ୟା କରାଯାଇଥିବ, ଇଏ ମଧ୍ୟ ଆହୁରି ସାଂଘାତିକ ଆମେ କହିପାରିବା। ଏବଂ ତାଙ୍କର ଯୋଉ ପିଏ ରହିଥିଲେ, ସିଏ ମଧ୍ୟ ଆପଣ ଜାଣି ରଖିଥାନ୍ତୁ, ସିଏ ମଧ୍ୟ ପୂର୍ବରୁ ଏୟାରଫୋର୍ସରେ ଚାକିରି କରୁଥିଲେ। ଏୟାରଫୋର୍ସରୁ ସେ ଭଲେଣ୍ଟିୟର ରିଟାୟାର୍ଡ ନେବା ପରେ ସେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଜଡ଼ିତ ଥିଲେ, ତାଙ୍କର ଏକ୍ଜିକ୍ୟୁଟିଭ ପିଏ ଭାବରେ ସେ କାମ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତ ସରିବ ଯାହା ଜଣାପଡ଼ିବ। କିନ୍ତୁ ଯଦି ବର୍ତ୍ତମାନ ଯଦି ବା 2-3 ଜଣଙ୍କୁ ପୋଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉମାନେ ସାର୍ପ ସୁଟର ରହିଥିଲେ ବା ଯୋଉମାନେ କିଲର ରହିଥିଲେ ତାଙ୍କ ପାଖରେ ହୁଏତ ପହଞ୍ଚି ପାରିନି, ହୁଏତ ଆଉ କିଛି ସମୟ ଲାଗିବ ବା କିଛି ଦିନ ଲାଗିପାରେ ନ ପହଞ୍ଚିବା।
ସତ୍ୟଜିତ, ଏହାରି ଭିତରେ ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେହେତୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ଚାଳନା କରାଯାଇଛି, ନିହାତି ଭାବରେ ସେମାନଙ୍କୁ ବାହାରୁ ହିଁ ହାୟାର କରାଯାଇଥିବ। ଏହାରି ଭିତରେ ସେମାନେ କିଭଳି ଭାବରେ ଜାଣିଲେ ଯେ ଏଇ ବାଟ ଦେଇ ଚନ୍ଦ୍ରନାଥ ଯିବେ, ଚନ୍ଦ୍ରନାଥକୁ ସେମାନେ ଟାର୍ଗେଟ କଲେ, ମଧ୍ୟଗ୍ରାମରେ ଯାଇ ଗାଡି କିଛି ସମୟ ପାଇଁ ଅଧା ବାଟରେ ଅଟକିଲା ମଧ୍ୟ, ଯେଉଁଠି ଏହି ଦୁର୍ବୃତ୍ତମାନେ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି ଚାଳନା କରିଥିଲେ, ତ ଭିତରୁ କେହି ବ୍ୟକ୍ତି ଥାଇପାରନ୍ତି କି ଯିଏ ଚନ୍ଦ୍ରନାଥଙ୍କ ବାବଦରେ ଟିଟ୍ ବିଟ୍ ତଥ୍ୟ ଏହି ଅଭିଯୁକ୍ତମାନଙ୍କୁ ଦେଇଥିଲେ? ସେ ନେଇ କୌଣସି ଅନୁମାନ କରାଯାଉଛି କି, କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। କାରଣ ଆପଣ ଯୋଉ କଥା କହିଲେ ଯେ ସାର୍ପ ସୁଟର ମାନେ ସାଧାରଣତଃ କିଏ ତାଙ୍କୁ ସୁପାରି ଦେଇଥାଏ ଏବଂ ସେଇ ଆଧାରରେ ସେମାନେ ହତ୍ୟା କରିଥାନ୍ତି। ଆଉ ଯୋଉଭଳି ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି କରାଯାଇଛି, ପିନ୍ ପଏଣ୍ଟରେ ଗୁଳି କରାଯାଇଛି, ଏକଥା କୁହାଯାଉଛି ଯେ ଏମାନେ ହେଉଛନ୍ତି ସାର୍ପ ସୁଟର, ଅର୍ଥାତ୍ ଏମାନଙ୍କୁ କିଏ ହାୟାର କରିଥାଇପାରେ। ଯଦି ତାଙ୍କୁ କିଏ ହାୟାର କରିଛି ଏବଂ ତାଙ୍କୁ ଯୋଉ ଚନ୍ଦ୍ରନାଥକୁ ହତ୍ୟା କରିବା ପାଇଁ କୁହାଯାଇଛି, ଅର୍ଥାତ୍ ତାଙ୍କ ବାବଦରେ ସବିଶେଷ ତଥ୍ୟ ତାଙ୍କ ପାଖରେ ଥିବ। ତେଣୁ ପୁରା ପ୍ରି ପ୍ଲାନରେ ସେମାନେ ଏ ହତ୍ୟା କରିଛନ୍ତି ବୋଲି ଆମେ କହିପାରିବା। କାରଣ ତାଙ୍କର ସିଏ କେତେ ଜଣଙ୍କ ସହିତ ଯାଉଛନ୍ତି ଏବଂ ତାଙ୍କ ପାଖରେ କଣ ଅସ୍ତ୍ରଶସ୍ତ୍ର ଅଛି, ସିଏ ରେଡି ଅଛନ୍ତି କି ନାହିଁ। କାରଣ ସିଏ ବି ଏୟାରଫୋର୍ସରେ ଯେହେତୁ ଚାକିରି କରିଛନ୍ତି, ଯଦି ଆମ୍ନା ସାମ୍ନା ଗୁଳି ଚାଳନା ହେଇଥାନ୍ତା ଉଭୟ ପଟୁ, ତାହେଲେ ହୁଏତ ସିଏ ମଧ୍ୟ ପ୍ରୋଟେକ୍ଟ କରିପାରିଥାନ୍ତେ। ତେଣୁ ସଡନ ଭାବରେ ପିନ୍ ପଏଣ୍ଟରେ ତାଙ୍କୁ ହତ୍ୟା କରିବା ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ସୁଚିନ୍ତିତ ଷଡଯନ୍ତ୍ର କରାଯାଇଥିଲା ଏବଂ ସୁଚିନ୍ତିତ ଭାବରେ ତାଙ୍କୁ ହତ୍ୟା କରାଯାଇଛି।
ତ ସତ୍ୟଜିତ, ଏହାରି ଭିତରେ ଚନ୍ଦ୍ରନାଥ କେଉଁଆଡେ ଯାଉଥିଲେ, କେଉଁ କାମରେ ଯାଉଥିଲେ, କେତେ ସମୟ ତଳେ ବାହାରିଥିଲେ, ସେ ଯୋଉ ସବୁ ତଥ୍ୟ ରହିଛି, ସେ ତଥ୍ୟ କଣ ଏହାରି ଭିତରେ ସାମ୍ନାକୁ ଆସିପାରିଲାଣି କି?
କିନ୍ତୁ ଏ ହତ୍ୟା ପଛରେ କିଏ? ଦେଖନ୍ତୁ, ଚନ୍ଦ୍ରନାଥ ତାଙ୍କ ଘରକୁ ଯାଉଥିଲେ, ଅର୍ଥାତ୍ ସେ ଯୋଉ ଆପାର୍ଟମେଣ୍ଟରେ ରହୁଛନ୍ତି ସେଠିକି ଯାଉଥିଲେ ବୋଲି ଯାହା କୁହାଯାଉଛି। ଯେହେତୁ ନିର୍ବାଚନ ସମୟରେ ସେ ବ୍ୟସ୍ତ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ତାଙ୍କର ସେଇ ଆପାର୍ଟମେଣ୍ଟକୁ ଫେରୁଥିଲେ ଏବଂ ସେଇ ସମୟରେ ଏ ଘଟଣା ଘଟିଛି ବୋଲି କୁହାଯାଉଛି। ତେବେ ଯୋଉ ଆପଣ ଯୋଉ କଥା କହିଲେ ତାଙ୍କର କାର୍ଯ୍ୟସୂଚୀ, ସେ ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ ନ ରହିକି ହୁଏତ ଛୁଟି ପାଇଁ ଯାଉଥିବେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳୁନି। କିନ୍ତୁ ଗୋଟିଏ କଥା ରହୁଛି ଯେ ସିଏ ଯୋଉ ଯାଉଥିଲେ ଏବଂ ତାଙ୍କର ଯିବାର ସବିଶେଷ ତଥ୍ୟ ଏ ସୁଟରମାନଙ୍କ ପାଖରେ ଥିଲା, ସେମାନେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲେ ଏବଂ ସେଇ ଆଧାରରେ ତାଙ୍କୁ ହତ୍ୟା କରିଛନ୍ତି। ତେଣୁ ଆମେ ବର୍ତ୍ତମାନ କହିପାରିବା ଯେ ପୋଲିସକୁ ସବୁ ଦିଗରୁ ଯୋଉ ଅଟକ ରଖାଯାଇଛି ମଧ୍ୟ ସେଇ ଦିଗରୁ ହୁଏତ ସେ ସାର୍ପ ସୁଟରଙ୍କ ସହିତ ଏମାନଙ୍କର କୌଣସି କଲ୍ ରେକର୍ଡ ଥିବ ବା ଧମକ ଦେବାର କୌଣସି ପ୍ରକାର କଲ୍ ରେକର୍ଡ ଥିବ ବା କଣ ଅନ୍ୟ କୌଣସି ଗୋଟେ ଯଦି ଆପଣ ଦେଖିବେ ଲିଙ୍କ।
ଓକେ ସତ୍ୟଜିତ, ଯେହେତୁ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି, ଏହାରି ଭିତରେ 3 ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ସତ୍ୟଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।